1999 ମହାବାତ୍ୟା ଓଡ଼ିଶାର ପରିବେଶ ସନ୍ତୁଳନକୁ ବ୍ୟାପକ ଭାବରେ ବିଗାଡ଼ି ଦେଇଥିଲା। ଶାଗୁଣା ବଂଶ ଲୋପ ପାଇଯିବା ସେଗୁଡ଼ିକ ମଧ୍ୟରୁ ଗୋଟିଏ ପ୍ରମୁଖ ପ୍ରଭାବ ଥିଲା। ଜୀବଜନ୍ତୁଙ୍କର ପଚାସଢ଼ା ଅବଶେଷକୁ ଖାଦ୍ୟ ଭାବରେ ଗ୍ରହଣ କରିଥାଏ ଶାଗୁଣା। ତେଣୁ ପରିବେଶକୁ ସଫାସୁତୁରା ରଖିବାରେ ଶାଗୁଣା ବଂଶ ଏକ ପ୍ରାକୃତିକ ବ୍ୟବସ୍ଥା ବୋଲି ବିବେଚନା କରାଯାଏ। ମାତ୍ର 99 ମହାବାତ୍ୟାରେ ଉପକୂଳ ଓଡ଼ିଶାରେ ଶାଗୁଣା ବଂଶ ପ୍ରାୟତଃ ଲୋପ ପାଇଯାଇଥିଲା। ତେଣୁ ଶାଗୁଣା ବଂଶ ବୃଦ୍ଧି ପାଇଁ 2008 ମସିହାରେ କେନ୍ଦ୍ର ସରକାର ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଏକ ପ୍ରକଳ୍ପ ଆରମ୍ଭ କରିବା ପାଇଁ 1 କୋଟି ଟଙ୍କା ପ୍ରଦାନ କରିଥିଲେ। 2011ରେ ପ୍ରାଣୀ ଉଦ୍ୟାନରେ ଶାଗୁଣା ପ୍ରଜନନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। 2018 ମସିହା ନଭେମ୍ବର 27 ତାରିଖରେ ଗ୍ୱାଲିୟର ଚିଡ଼ିଆଖାନାରୁ 6 ହଳ ଶାଗୁଣା ଆଣି ପ୍ରଜନନ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ବହୁ ବର୍ଷର ପ୍ରଯତ୍ନ ଏବଂ ପ୍ରଚେଷ୍ଟା ପରେ ଗତ 2022ରେ ପ୍ରଥମ ଥର ଏବଂ ଚଳିତ ବର୍ଷ ମାର୍ଚ୍ଚ 11 ତାରିଖରେ ଦ୍ୱିତୀୟ ଥର ପାଇଁ ଶାଗୁଣା ଅଣ୍ଡାରୁ ଶାବକ ଜନ୍ମ ନେଇଥିଲେ। ମାତ୍ର ଦୁଇଥର ଶାଗୁଣା ଶାବକଙ୍କୁ ବଞ୍ଚାଇ ରଖିବାରେ ଚିଡ଼ିଆଖାନା କର୍ତ୍ତୃପକ୍ଷ ବିଫଳ ହୋଇଛନ୍ତି। ଶାଗୁଣା ପ୍ରଜନନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର 10 ବର୍ଷ ପରେ ଶାଗୁଣା ବଂଶ ବୃଦ୍ଧି ହେବା ପରିବର୍ତ୍ତେ ଦୁଇଟି ଶାଗୁଣା ଶାବକ ଏବଂ ଗ୍ୱାଲିୟରରୁ ଅଣାଯାଇଥିବା 12ଟି ଶାଗୁଣା ମଧ୍ୟରୁ ଦୁଇଟି ମୃତ୍ୟୁବରଣ କରିସାରିଲେଣି।
ଯାଇ ହଉ, ସରକାରଙ୍କର ଯେତେବେଳେ ଗୋଟିଏ ପ୍ରଜନନ କେନ୍ଦ୍ର ନନ୍ଦନକାନନରେ ସରକାର କଲେ, ସେଥିରେ ଅଞ୍ଚଳବାସୀ ନୁହଁ, ସାରା ବୋଧେ ଓଡ଼ିଶାବାସୀ ସେଥିରେ ଖୁବ୍ ଆନନ୍ଦିତ ହୋଇଥିଲେ। ଆମେ ଚାଲି ଯାଉଛନ୍ତି, ବଡ଼ ଅତି ଦୁଃଖ ଆଉ ପରିତାପର ବିଷୟ। ସରକାର ଏଥିପ୍ରତି ବିଶେଷ ଯତ୍ନଶୀଳ ହେବା ଦରକାର। ଯେଉଁ କର୍ମଚାରୀ, ଯେଉଁ ଅଧିକାରୀମାନେ ସେଠିରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ଟିକେ ଯତ୍ନଶୀଳ ତ ଥିବେ, ଟିକେ ଅଧିକ ଯତ୍ନଶୀଳ ହେଇ ସରକାରଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକାରୀ ଯେଉଁ କରିଥିଲେ, ସେଇଟା ଟିକେ କେମିତି ସଫଳ ହେବ।
ସେ ଯେଉଁ ପ୍ରୟାସ ଥିଲା, କିନ୍ତୁ ବର୍ତ୍ତମାନ ତାର ରକ୍ଷଣାବେକ୍ଷଣ ଅଭାବ, ପ୍ରଶାସନିକ ତ୍ରୁଟି ହେଉଛି କିମ୍ବା କ'ଣ ସେଇଟା ଜଣାପଡ଼ୁନି। ଅଣ୍ଡା କାଞ୍ଜିଆ ହେଇଯାଉଛି କିମ୍ବା ଛୋଟବେଳୁ ଅଣ୍ଡାରୁ ଛୁଆ ବାହାରିଲା ପରେ ମରିଯାଉଛନ୍ତି। ଆଉ ଏବେ ଖୁବ୍ ନିକଟରେ ଗୋଟେ ଛୁଆ ମରିଛି, ମୁଁ ସମ୍ବାଦପତ୍ରରୁ ଜାଣିବାକୁ ଚାହିଁଲୁ। ତେଣୁକରି ଯେଉଁ ପର୍ଯ୍ୟଟକ ଆସୁଛନ୍ତି ଗୋଟେ ଲୁପ୍ତପ୍ରାୟ ଜନ୍ତୁକୁ ଦେଖିବା ପାଇଁ, ହୁଏତ ଆଗାମୀ ଦିନରେ ସେଇ ଶାଗୁଣାକୁ ଦେଖିବାକୁ ସେ ସ୍ୱପ୍ନ ହେଇଯିବ।
ଶାଗୁଣା ବଂଶ ବୃଦ୍ଧି ପ୍ରୟାସକୁ ସଫଳ କରିବା ପାଇଁ ନନ୍ଦନକାନନ କିଛି ଅଧିକାରୀ ଏବଂ କର୍ମଚାରୀ ହରିୟାଣାର ପିଞ୍ଜରାରେ ଥିବା ଶାଗୁଣା ପ୍ରଜନନ କେନ୍ଦ୍ରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଛନ୍ତି। ତେବେ କୌଣସି କାରଣରୁ ଶାଗୁଣା ବଂଶ ବୃଦ୍ଧି ପ୍ରକଳ୍ପର ଉଦ୍ଦେଶ୍ୟ ସାଧନ ହୋଇପାରୁନାହିଁ। ସେପଟେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତରେ ଅପ୍ରାକୃତିକ ପରିବେଶରେ ଶାଗୁଣା ବଂଶ ବୃଦ୍ଧି ପ୍ରୟାସ ପୃଥିବୀର ଅଧିକାଂଶ ଜାଗାରେ ସଫଳ ହୋଇନାହିଁ। ତେଣୁ ପ୍ରାକୃତିକ ପରିବେଶରେ ପ୍ରାକୃତିକ ଉପାୟରେ ଯଦି ଶାଗୁଣା ବଂଶ ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ, ତେବେ ସଫଳତାର ସମ୍ଭାବନା ରହିଛି ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ ମତ ଦେଇଛନ୍ତି।
ଶାଗୁଣା ଯେଉଁ ଛୁଆଟି ଦିଏ ଏବଂ ଯେଉଁ ଅଣ୍ଡା ଦିଏ ଏବଂ ଯେଉଁ ଛୁଆଟି ହୁଏ, ସିଏ ବହୁତ କମ୍ ଅଣ୍ଡା ଦିଏ ଏବଂ ଗୋଟିଏ ଛୁଆ ନର୍ମାଲି ସର୍ଭାଇଭ୍ କରିକି ବଞ୍ଚେ, ବଢ଼େ। ଆଉ ତାଙ୍କୁ ବଢ଼ିବା ପାଇଁ ବହୁତ ବର୍ଷ ଲାଗେ ଏବଂ ତାକୁ ଗୋଟେ ପ୍ରାକୃତିକ ଅପ୍ରାକୃତିକ କଣ୍ଡିସନ୍, ମାନେ ନ୍ୟାଚୁରାଲ୍ କଣ୍ଡିସନ୍ ବାହାରେ ଜୁ ଭିତରେ ରଖିକି ବଢ଼େଇକି ତାକୁ ଭେଟେନାରୀ କେୟାର ନେଲେ ବି ସେ ଏତେ ସକ୍ସେସ୍ ଦେଖାଯାଏନି। ପିଞ୍ଜର ବି ସେୟା ହେଇଥିଲା ଆଉ ନନ୍ଦନକାନନ ବି ସେୟା ହେଲା। ତେଣୁ ମୋ ହିସାବରେ ମୂଳ କାରଣ ଯେଉଁଟା ରହୁଛି ଡାଇକ୍ଲୋଫେନିକ୍ ବ୍ୟବହାର, ଏଇଟା ସମ୍ପୂର୍ଣ୍ଣ ନିଷେଧ ଅଛି ଆମ ଦେଶରେ, 15 ବର୍ଷ ହେଇଗଲା। ତାକୁ କାର୍ଯ୍ୟକାରୀ କଡ଼ାକଡ଼ି ଭାବରେ କରିବା କଥା ଏବଂ କଡ଼ା ଦଣ୍ଡ ରହିବା କଥା ଯେଉଁମାନେ ତାକୁ ବ୍ୟବହାର କରୁଛନ୍ତି, ସୋ that at least ୱାଇଲ୍ଡରେ ଯେଉଁ ବହୁତ କମ୍ ଶାଗୁଣା ଯେଉଁମାନେ ଅବିକା ଦେଖାଯାଉଛନ୍ତି, ଓଡ଼ିଶାରେ ବି ଗୋଟେ ଗୋଟେ ପପୁଲେସନ୍ ଅଛି, ସ୍ମଲ୍ ପପୁଲେସନ୍, ସେମାନେ ସୁରକ୍ଷିତ ରହିପାରିବେ।
ଶାଗୁଣା ଶାବକଙ୍କର କାହିଁକି ମୃତ୍ୟୁ ହେଲା? ଶାଗୁଣା ବଂଶବୃଦ୍ଧି ପ୍ରକଳ୍ପ ସଫଳତା ପାଇଁ କ'ଣ ସବୁ ଆହ୍ୱାନ ରହିଛି, ସେ ସମ୍ପର୍କରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଓଡ଼ିଶାରେ ବିଲୁପ୍ତ ପ୍ରାୟତଃ ଶାଗୁଣାର ବଂଶବୃଦ୍ଧି ଭବିଷ୍ୟତରେ ପରିବେଶ ସନ୍ତୁଳନ ପାଇଁ ଏକ ଜରୁରୀ ଆବଶ୍ୟକତା। ବାରଙ୍ଗରୁ ମନୋଜ ସ୍ୱାଇଁଙ୍କ ସହିତ କଟକରୁ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।